ଶିଳ୍ପାୟନକୁ ବିରୋଧ, ମରିବୁ ପଛକେ ଇଞ୍ଚେ ଜାଗା ଛାଡ଼ିବୁନି। ପେଟ୍ରୋକେମିକାଲ, ଏରୋଟେନିକ୍ କମ୍ପ୍ଲେକ୍ସ ସହିତ ବିଭିନ୍ନ ବନ୍ଦର ଭିତ୍ତିକ ଶିଳ୍ପକୁ ବିରୋଧ କରି ଅଞ୍ଚଳବାସୀ ଅଡ଼ି ବସିଛନ୍ତି। ବାଲିଆପାଳ ବ୍ଲକ ଅଁଳାଡିହା ପଞ୍ଚାୟତବାସୀ ଏକ ସାମ୍ବାଦିକ ସମ୍ମିଳନୀରେ ନିଜ ବିରୋଧରେ ପ୍ରଦର୍ଶନ କରିଛନ୍ତି। ରାଜ୍ୟ ସରକାର ବାଲିଆପାଳ ବ୍ଲକ ଚଉମୁଖ ପଞ୍ଚାୟତର କଙ୍କଡ଼ାପାଳଠାରେ ଏକ ବନ୍ଦର ନିର୍ମାଣ କରିବାକୁ ଅଗ୍ରାଧିକାର ଦେଉଥିବା ବେଳେ ଏବେ ପେଟ୍ରୋକେମିକାଲ ଓ ଏରୋଟେନିକ୍ କମ୍ପ୍ଲେକ୍ସ ସହିତ ବିଭିନ୍ନ ବନ୍ଦର ଭିତ୍ତିକ ଶିଳ୍ପ ସ୍ଥାପନ କରିବାକୁ ଚାହୁଁଛନ୍ତି। ଏଥିନେଇ ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି କରାଯାଇଛି, କିନ୍ତୁ ଅଞ୍ଚଳବାସୀ ଶିଳ୍ପକୁ ବିରୋଧ କରୁଛନ୍ତି। ଏସବୁ ଶିଳ୍ପ ପ୍ରତିଷ୍ଠା ହେଲେ ପ୍ରାୟ 60,000 ଲୋକ ବିସ୍ଥାପିତ ହେବେ।
ସାମ୍ବାଦିକ ସମ୍ମିଳନୀକୁ ଆମେ ବିରୋଧ କରୁଛେ ଏଇଥିପାଇଁ ଯେ ଆମେ ମାଟି ଛାଡ଼ି ଯିବୁ ନାହିଁ। ଏ ରତ୍ନଗର୍ଭା ମାଟିକି ଆମେ ହଜାର ହଜାର ଲୋକ ଏଇଥିରୁ ଆମେ ବଞ୍ଚୁଛେ ଏବଂ ବାହାର ଦେଶକୁ ବଞ୍ଚାଉଛେ। ତେଣୁ ଆମେ ଏ ରତ୍ନଗର୍ଭା ମାଟି ଆମେ ଛାଡ଼ି ଯିବୁ ନାହିଁ। ବେକାରୀ ସମସ୍ୟାକୁ ଦୂରୀକରଣ ପାଇଁ ସରକାର ଯେଟା କହୁଛନ୍ତି, ସେଇଟା କିନ୍ତୁ କରୁନାହାନ୍ତି, ଏଇଥିପାଇଁ ଯେ ଆମର ଏଇଠି ଅଛି ପେପର ମିଲ୍ ଏବଂ ଏଇଠି ଅଛି ଆମର ସ୍ପିନିଂ ମିଲ୍। ସିଏ ଆଜି 10 ବର୍ଷ 20 ବର୍ଷ ଧରି ଭାଙ୍ଗି ତୁଟି ଗଲାଣି, ଏମିତି ପାଖରେ ପଡ଼ିଛି। ସରକାର ସେଇ ଜାଗାକୁ ନେଇଥିଲେ ଏବଂ ସେଇ ଜାଗାକୁ ବର୍ତ୍ତମାନ ସୁଦ୍ଧା ପଡ଼ିଛି, କିଛି କାର୍ଯ୍ୟକ୍ରମ ହେଉନାହିଁ। ସେଇଗୁଡ଼ାକ କାର୍ଯ୍ୟକ୍ରମ କରିକି ଲୋକକୁ ପ୍ରତିପୋଷଣ କରନ୍ତୁ, ଦିଅନ୍ତୁ ଚାକିରି, ଆମର କିଛି ଅସୁବିଧା ନାହିଁ।
ଏଇଥିପାଇଁ ଆମେ କରିଛୁ, ଆମର ଜନସାଧାରଣ କିପରି ଭାବରେ ସୁଖରେ ଶାନ୍ତିରେ ରହିବେ। ସରକାର ଏଠି ଶିଳ୍ପ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ଆମେ ତାକୁ ତୀବ୍ର ବିରୋଧ କରୁଛୁ।
କ'ଣ ପାଇଁ ସରକାର ଶିଳ୍ପ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି ଅଞ୍ଚଳର ଉନ୍ନତି ପାଇଁ, କ'ଣ ପାଇଁ ଆପଣମାନେ ବିରୋଧ?
ଆଜ୍ଞା, ଆମର 10,000ରୁ ଅଧିକ ପରିବାର ଉଦ୍ବାସ୍ତ ହେବେ। ଏ ଶସ୍ୟ ଶ୍ୟାମଳା ମାଟିରୁ ସେମାନେ ଉଦ୍ବାସ୍ତ ହେଲେ ମରିଯିବେ, ପୋକମାଛି ଭଳି ମରିଯିବେ। ତା ଅପେକ୍ଷା ଏଇଠି ମରିଯିବା ଦରକାର, ଆମେ ମାଟି ଛାଡ଼ିବୁ ନାହିଁ।
ଧାନ, ପାନ, ମୀନ, ନଡ଼ିଆ, ଗୁଆ ଭଳି ଅନେକ ଅର୍ଥକାରୀ ଶସ୍ୟ ଫଳ ବନ୍ଦ ହୋଇଯିବ, ଲୋକେ ଜୀବିକା ହରାଇବେ ବୋଲି ବିରୋଧ କରିଛନ୍ତି। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।